24 ତାରିଖ ଦିନ ଆମର ପୌର ନିର୍ବାଚନ ହେବାକୁ ଯାଉଛି। ପୌର ନିର୍ବାଚନ ଦୀର୍ଘ ଏଟା 8 ବର୍ଷ ପରେ ଇଲେକ୍ସନ ହଉଛି। ଗୋଟେ ଇଲେକ୍ସନ ହେଇଥିଲା, କିନ୍ତୁ ଇଲେକ୍ସନ ଟର୍ମ ସରିଲା ପରେ 3 ବର୍ଷ ରାଜ୍ୟ ସରକାର ଇଲେକ୍ସନ କଲେନି। 3 ବର୍ଷ ପରେ ଏନେ ତାଙ୍କର ଚେତା ପଶଲା, ଏନେ ଇଲେକ୍ସନ ଫେର ସୋର କଲେ କେନ୍ତା କରି ଆର୍ ପୌର ନିର୍ବାଚନ ନିର୍ଦ୍ଧାରିତ କଲେ 24 ତାରିଖ। ଆପଣମାନେ ଜାଣିଥିବେ ସବୁଥର ଇଲେକ୍ସନ ହେସି, କିନ୍ତୁ ଇ ଇଲେକ୍ସନ ଟିକେ ଭିନ୍ନ ଢଙ୍ଗର ଅଛି। ଭିନ୍ନ ଢଙ୍ଗର ବେଲେ କହିବାର ଲାଗି ଚାହୁଁଛେ ମୁଇଁ, ଆମେ ପହଲା ଆମର ଭୋଟ ଦେଇକରି କାଉନସିଲର ବାଛୁଥିନୁ, ୱାର୍ଡ ମେମ୍ବର ବାଛୁଥିନୁ, ସେ ୱାର୍ଡ ମେମ୍ବର ମାନେ ଯାଇକରି ଚେୟାରମ୍ୟାନ ବାଛୁଥିଲେ। କିନ୍ତୁ ଆମର ଲାଗି ଗୋଟେ ସୁଯୋଗ ଅଛେ, ଆମର ଲାଗି ଏଥର ଗୋଟେ ସୁଯୋଗ ଅଛେ, ଆମେ ଆମର ଚେୟାରମ୍ୟାନ ନିଜେ ବାଛମା। ଦୁଇଟା ଭୋଟ ଦେଇକରି ୱାର୍ଡ ମେମ୍ବର କେ ବି ଜିତାମା ଆର୍ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ କେ ବି ଜିତାମା। ଏଇଟା ଆମର ଲାଗି ଗୋଟେ ସୁଯୋଗ ଅଛେ, ଆମେ ଏଇ ସୁଯୋଗକେ ହାତ ଛଡ଼ା ନାଇଁ କରୁ। ବହୁ ମୂଲ୍ୟର ଭୋଟରେ ବିଜୟୀ କରବାର ଲାଗି ଆମେ ଆପଣମାନଙ୍କୁ ଗୁହାରି କରୁଛୁ। ଆପଣମାନେ ଜାଣିଥିବେ କଣ୍ଟାବାଞ୍ଜିରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛେ। ଏବେ ତ ଆପଣ ରିସେଣ୍ଟଲି ଶୁଣିଛନ୍, ଟ୍ରେଡ୍ ଲାଇସେନ୍ସ ନାଁରେ 3 ଦିନ ଧରିକରି କଣ୍ଟାବାଞ୍ଜି ମାର୍କେଟ ବନ୍ଦ ରହିଲା। ମୁଇଁ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ଶିକ୍ଷିତ ଅଛନ୍ତି, ତଥାପି ସରକାରର ନିୟମ କାନୁନ ଯୋଉ ପ୍ରକାର ଆପଣଙ୍କ ଉପରେ ପ୍ରେସର କରି ଲଦା ହେଲା, ଏଇଟା ଗୋଟେ ନିଶ୍ଚିତ ରୂପରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଆପଣମାନଙ୍କୁ ଡରାବାର ଲାଗି, ଆପଣମାନଙ୍କୁ ଭୟଭୀତ କରବାର ଲାଗି। କିନ୍ତୁ ଆମେ ଆପଣମାନଙ୍କୁ ଆଶ୍ୱାସନା ଦଉଛୁ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ଆଶ୍ୱାସନା ଦଉଛେ ବେପାରୀ ବ୍ୟବସାୟୀ ବନ୍ଧୁମାନକେ ଯେ ଭାରତୀୟ ଜନତା ପାର୍ଟିର ଯଦି ଆପଣ ବିଜୟୀ କରନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କର ସେବାରେ 24 ଆୱାର ଉପଲବ୍ଧ ରହିବ। ଆପଣମାନଙ୍କୁ ଏତିକି ଆଶ୍ୱାସନ ଦଉଛୁ ବ୍ୟବସାୟୀ ଭାଇମାନଙ୍କୁ, କୌଣସି ପ୍ରକାର ଆପଣଙ୍କୁ ଚାପ ଦିଆଯିବନି, ଅନ୍ୟାୟରେ ପ୍ରତିଶୋଧ କରିବା ପାଇଁ ଆମେ ଆପଣଙ୍କର ସହାୟକ ହେବୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦିଙ୍କର ସରକାରଙ୍କ ନୀତି ହଉଛେ ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ବିକାଶ କରବାର ହେଲା ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ ଏଇ 2-3 ବର୍ଷ ଭିତରେ ଦୀର୍ଘ ପାଖାପାଖି କୋଟି କୋଟି ଟଙ୍କା ଆସିছে ଆବାସ ଯୋଜନାରେ ଆପଣମାନଙ୍କୁ ଘର ଦେବାର ଲାଗି। କିନ୍ତୁ ଆପଣମାନେ କେନ୍ ଇ ଭିତରୁ ତ ମୁଇଁ ଭାବୁଛେ ବଡ଼ା ମୁସ୍କିଲ ପାଇଥିଲେ 5 ଲୋକ କି 7 ଲୋକ ପାଇଥିବେ। କିନ୍ତୁ ଏଇ ଯୋଜନାଟା ଭାଇ ଆମର ମାନଙ୍କର ଲାଗି, ଆମର ମାନଙ୍କର ଗରିବ ଶ୍ରେଣୀର ପରିବାର।